ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଛୁଆମାନଙ୍କର ପାଠପଢ଼ାକୁ ନେଇକି ବହୁତ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଣିଛି। ଆମର ଛୁଆମାନଙ୍କର ପାଠପଢ଼ା ରୁମ୍ କେଉଁ ଦିଗରେ ହେବା ଉଚିତ ଏବଂ ଛୁଆମାନେ କିପରି ପାଠପଢ଼ା କେଉଁ ଦିଗକୁ ମୁହଁ କରିକି କରିବେ, ଏସବୁ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ମୁଁ ଆଜି ଆଣିଛି ମୋ ଏପିସୋଡ଼ରେ। ମୁଁ ଆରମ୍ଭ କରୁଛି। ବର୍ତ୍ତମାନ ହେଉଛି ପ୍ରଥମେ କହିବି ମୁଁ ଛୁଆଙ୍କର ପାଠପଢ଼ାର ରୁମ୍ କେଉଁ ଦିଗରେ ହେବା ଉଚିତ। ଛୁଆମାନଙ୍କର ପାଠପଢ଼ା ରୁମ୍ ଆମର ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ନିହାତି ହେବା ଉଚିତ। ଆମର ଉତ୍ତର ପୂର୍ବ ଦିଗକୁ ଐଶାନ୍ୟ ଦିଗ କୁହାଯାଏ ଏବଂ ଉତ୍ତର ଦିଗକୁ ମଧ୍ୟ ବୃହସ୍ପତିଙ୍କ ଦିଗ କୁହାଯାଏ। ଏହିସବୁ ଦିଗ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଜ୍ଞାନ, ବିଦ୍ୟା, ବୁଦ୍ଧି ପାଇଁ ଏ ଦିଗ ବହୁତ ମାନେ ଉତ୍କୃଷ୍ଟ ହେଇଥାଏ। ଆଉ ତେଣୁ ଯଦି ଛୁଆଙ୍କର ମାନେ ବିଶେଷ ବେଶୀ ରୁମ୍ ନାହିଁ କି ଘରେ ଯଦି ଗୋଟିଏ ହିଁ ରୁମ୍ ଅଛି, ସେଇ ରୁମ୍ରେ ମଧ୍ୟ ଯଦି ଆପଣଙ୍କର ଉତ୍ତର ପୂର୍ବ ମାନେ ପୋର୍ସନ୍ ଯେଉଁ ପାର୍ଶ୍ୱଟା ଆପଣଙ୍କର ଉତ୍ତର ପୂର୍ବ ଆଡ଼କୁ ହେଉଥିବ, ସେଇ ପାର୍ଶ୍ୱରେ ଗୋଟିଏ ରୁମ୍ ହେଲେ ମଧ୍ୟ ସେଇ ପାର୍ଶ୍ୱରେ ଛୁଆଙ୍କର ପଢ଼ା ଟେବୁଲ ନିହାତି ପଡ଼ିବା ଉଚିତ। ଏବଂ ଛୁଆଙ୍କର ପାଠ ପଢ଼ିବା ସମୟରେ ଛୁଆଙ୍କ ମୁହଁ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ନିହାତି ହେବା ଉଚିତ। ଏହା ଆମର ବାସ୍ତୁ ସମ୍ମତ ନିୟମ। ଏବଂ ଏହା ଦ୍ୱାରା ପ୍ରଥମେ ମୁଁ ପୂର୍ବ ଆଡ଼କୁ କଥା କହୁଛି। ପୂର୍ବ ଆଡ଼କୁ ଛୁଆଙ୍କ ଯଦି ମୁହଁ କରିକି ପଢ଼ିବେ, ତାହେଲେ ଆମର ପୂର୍ବ ଦିଗକୁ ସୂର୍ଯ୍ୟଙ୍କ ଦିଗ କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ଆମର ସମ୍ମାନ, ଆମର ପ୍ରତିଷ୍ଠା ଏବଂ ଜୀବନରେ ଉନ୍ନତି କରିବାର ସୂର୍ଯ୍ୟଙ୍କୁ କୁହାଯାଏ। ସେ ବହୁତ ମାନେ ତାଙ୍କର ଆଶୀର୍ବାଦ ବହୁତ ଆସିଥାଏ ଛୁଆଙ୍କର ଭୌତିକ ବିକାଶ ପାଇଁ, ତାଙ୍କର ବୁଦ୍ଧି ବିବେକର ବିକାଶ ହେଇଥାଏ। ତେଣୁ ପୂର୍ବ ଦିଗକୁ ମାନେ ମୁହଁ କରିକି ଛୁଆ ପାଠ ପଢ଼ିବା ଉଚିତ। ଆଉ ନଚେତ୍ ଉତ୍ତର ଦିଗକୁ ମଧ୍ୟ ଛୁଆ ମୁହଁ କରିକି ପାଠ ପଢ଼ିପାରିବେ। ଉତ୍ତର ଦିଗ ମଧ୍ୟ ବହୁତ ଶୁଭପ୍ରଦ ହେଇଥାଏ, କାରଣ ଉତ୍ତର ଦିଗ ଦୁଇଟି ଅତି ନୈସର୍ଗିକ ଗ୍ରହ ଯେଉଁ ଆମର ଅଛନ୍ତି, ମାନେ ଗ୍ରହ ଆଚାର୍ଯ୍ୟ, ଜ୍ଞାନର ଆଚାର୍ଯ୍ୟ ବୃହସ୍ପତିଙ୍କ ଦିଗ ଉତ୍ତର ଦିଗ, ଆଉ ବୁଦ୍ଧିକାରକ ଗ୍ରହ ବୁଧଙ୍କର ମଧ୍ୟ ଉତ୍ତର ଦିଗ କୁହାଯାଏ। ତେଣୁ ଉତ୍ତର ଦିଗକୁ ମଧ୍ୟ ଛୁଆ ମୁହଁ କରିକି ପାଠ ପଢ଼ିବା ଉଚିତ। ଉତ୍ତର ଦିଗକୁ ମୁହଁ କରିକି ପଢ଼ିଲେ ବୃହସ୍ପତିଙ୍କର ଯେହେତୁ ମାନେ ଯେଉଁ ଏଲିମେଣ୍ଟ ରହିଛି, ତେଣୁ ତାହା ଛୁଆଙ୍କର ଭୌତିକ ବିକାଶରେ ବହୁତ ଡେଭଲପ୍ କରିଥାଏ, ମାଇଣ୍ଡ କନସେନ୍ଟ୍ରେସନ୍ ରହିଥାଏ, ଆହୁରି ମାନେ ଯେଉଁ କ୍ରିଏଟିଭିଟି ମାଇଣ୍ଡ ବଢ଼ିଥାଏ, ଆହୁରି ମାନେ ଜାଣିବାର ଇଚ୍ଛା ଆହୁରି ଡେଭଲପ୍ ହେଇଥାଏ। କାରଣ ଆମର ଏଲିମେଣ୍ଟ ସବୁ ବିଭିନ୍ନ ଦିଗ ଅନୁସାରେ ଏଲିମେଣ୍ଟ ସବୁ ଥାଏ। ତେଣୁ ବାସ୍ତୁରେ ଦିଗର ବହୁତ ମହତ୍ତ୍ୱ ରହିଛି। ଆଉ ତାପରେ ଆଉ ଗୋଟିଏ ମୁଁ କହିବି ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଛୁଆଙ୍କ ଟେବୁଲ ଯେଉଁ ପଡ଼ିଥାଏ ତାର ପୂର୍ବପଟ କାନ୍ଥରେ ଆପଣ ମାନେ ୟେଲୋ ବ୍ୟାକଗ୍ରାଉଣ୍ଡ ହେଇଥିବ, ସେଠି ଆପଣଙ୍କର ସୂର୍ଯ୍ୟମୁଖୀ ଫୁଲର ଆପଣ ପୋଷ୍ଟର ଲଗାନ୍ତୁ ପୂର୍ବ ପଟେ। କାରଣ ଆମର ଯେହେତୁ କହିଛି ପୂର୍ବରୁ ପୂର୍ବପଟ ସନ୍ଙ୍କର ବା ସୂର୍ଯ୍ୟଙ୍କର ଦିଗ, ତେଣୁ ୟେଲୋ ଆମର ପୂର୍ବ ପଟ ଦିଗର ମାନେ ଏଲିମେଣ୍ଟକୁ ସିଏ ଆହୁରି ସକାରାତ୍ମକ ମାନେ କରେଇଥାଏ। ତେଣୁ ପୂର୍ବପଟ କାନ୍ଥରେ ସନଫ୍ଲାୱାର ବା ସୂର୍ଯ୍ୟମୁଖୀ ଫୁଲର ପୋଷ୍ଟର ଲଗାନ୍ତୁ। ଏବଂ ଆପଣଙ୍କର ଉତ୍ତର ପଟ କାନ୍ଥରେ ସେହିପରି ବୃହସ୍ପତିଙ୍କର ଯେହେତୁ ଏବଂ ବୁଧଙ୍କର ଯେହେତୁ କହିଥିଲି, ତେଣୁ ଆପଣ ସବୁଜ ରଙ୍ଗର ବ୍ୟାକଗ୍ରାଉଣ୍ଡ କରିକି ସେଥିରେ ଆପଣ ପ୍ୟାରଟ୍ ମାନେ ପୁରା ବହୁତ ବହୁତ ସୁନ୍ଦର କି ପୋଷ୍ଟର ହେଇଥିବ, ପ୍ୟାରଟ୍ ଗୋଟିଏ ପୋଷ୍ଟର ଆପଣ ଲଗାନ୍ତୁ। ଏହା ଆହୁରି ପଜିଟିଭ୍ ଆଣିଥାଏ ଛୁଆର ପାଠପଢ଼ାକୁ ନେଇକି। ଆଉ କାରଣ ଆମର କୁଣ୍ଡଳୀରେ ଯଦି ବେଳେବେଳେ କ'ଣ ହୁଏ, ମାନେ ଚନ୍ଦ୍ରମା ଯଦି ପୀଡ଼ିତ ଥାଆନ୍ତି, କନସେନ୍ଟ୍ରେସନ୍ ମାଇଣ୍ଡ ଜମା ହୁଏନି। କାରଣ ଚନ୍ଦ୍ର ହେଉଛନ୍ତି, ସେ ହେଉଛନ୍ତି ମନର କାରକ ଗ୍ରହ, ମାଇଣ୍ଡର ସେ ହେଉଛନ୍ତି ପ୍ଲାନେଟ୍। ତେଣୁ ଚନ୍ଦ୍ର ଯଦି ଶନିଙ୍କ ସହିତ ରହିଗଲେ କିମ୍ବା ଚନ୍ଦ୍ରଙ୍କ ଉପରେ ଯଦି କୌଣସି ପାପ ଗ୍ରହର ଦୃଷ୍ଟି ହେଲା କିମ୍ବା ଚନ୍ଦ୍ର ଯଦି ନିଚସ୍ଥ ଯଦି ରହିଲେ, ତାହେଲେ ତାଙ୍କ ଶତ୍ରୁ ଘରେ ଯଦି ରହିଲେ ବା ଶତ୍ରୁ ଗ୍ରହ ସହିତ ଯଦି ରହିଲେ, ତାହେଲେ ଚନ୍ଦ୍ର ପୀଡ଼ା ତାକୁ କୁହାଯାଏ। ସେହି କ୍ଷେତ୍ରରେ ଛୁଆର ପାଠ ପଢ଼ାରେ ଜମା କନସେନ୍ଟ୍ରେସନ୍ ମାଇଣ୍ଡ ରହେ ନାହିଁ, ଆଉ ସବୁବେଳେ ଦେହ ଖରାପ, ଥଣ୍ଡା ଜନିତ, ଆମର କଫ ଜନିତ ବିଭିନ୍ନ ସମସ୍ୟା ଆସିଥାଏ। ତେଣୁ ଏହିସବୁକୁ ଆମେ ଦୂର କରିବା ପାଇଁ ଆପଣ ସେଇ ଯେଉଁ ଷ୍ଟଡି, ଛୁଆର ଷ୍ଟଡି ରୁମ୍ର ପଶ୍ଚିମ ପଟ କାନ୍ଥରେ ଆପଣଙ୍କର ପୂର୍ଣ୍ଣିମା ମାନେ ପୁରା ଫୁଲ୍ ମୁନ୍ ଯେଉଁ ପୂର୍ଣ୍ଣିମାର ପିକ୍ଚର ଲଗେଇବେ ଏବଂ ତଳେ ଯେମିତି ସେଇ ପିକ୍ଚରରେ ତଳେ ଆପଣଙ୍କର ୱାଟର ଏଲିମେଣ୍ଟ ଗୋଟେ କୌଣସି ଥିବ, ସେଇଭଳିଆ ଆପଣ ଲଗାନ୍ତୁ। କାରଣ ୱାଟର ଏଲିମେଣ୍ଟ ଏଇଥିପାଇଁ କହିଲି, କାରଣ ପଶ୍ଚିମ ପଟଟା ଆମର ଚନ୍ଦ୍ରଙ୍କ ଦିଗ ହେଇଥାଏ ଏବଂ ବରୁଣଙ୍କ ଦିଗ ହେଇଥାଏ। ବରୁଣ ହେଉଛନ୍ତି ଜଳର ସିଏ ଗ୍ରହ, ତେଣୁ ବରୁଣ ଏବଂ ଚନ୍ଦ୍ରଙ୍କ ଦିଗ ହେଇଥାଏ ପଶ୍ଚିମ ପଟ। ତେଣୁ ପଶ୍ଚିମ ପଟେ ଆପଣ ପୂର୍ଣ୍ଣମୀର ଗୋଟେ ପିକ୍ଚର ଆପଣ ଲଗାନ୍ତୁ, ଯେଉଁଠିକି ଚନ୍ଦ୍ରଙ୍କର ପ୍ରତିବିମ୍ବ ପାଣିରେ ପଡ଼ୁଥିବ, ସେଇଭଳିଆ ଗୋଟେ ପିକ୍ଚର ପଶ୍ଚିମ ପଟ କାନ୍ଥରେ ଲଗେଇବେ। ଏହା କରିବା ଦ୍ୱାରା ଛୁଆଙ୍କର ଚନ୍ଦ୍ରଦୋଷ ବହୁତ ପରିମାଣରେ, ଏଇଟା ବହୁତ ଛୋଟ ଉପାୟ ହେଲେ ମଧ୍ୟ ବହୁତ ଭଲ ଉପାୟଟେ, ଛୁଆଙ୍କର ଚନ୍ଦ୍ରଦୋଷ ବହୁତ ଭଲ ଭାବରେ କଟିଯାଇଥାଏ। ତାପରେ ଯେହେତୁ ସେଇ ପଶ୍ଚିମ ଦିଗକୁ ଶନିଙ୍କ ଦିଗ ମଧ୍ୟ କୁହାଯାଏ, ତେଣୁକରି ଆପଣ ମାନେ ଶନି ବେଳେବେଳେ ଯଦି ଆମର ମାନେ ନିଚସ୍ଥ ରହିଲେ ଶନି, ତାହେଲେ ଛୁଆ ପରିଶ୍ରମ ଆଦୌ କରିବେ ନାହିଁ ଏବଂ ସବୁ ଜିନିଷ ତାଙ୍କର ମାନେ ଡିଲେ ମାନେ ହୁଏ, ବୁଝିବାରେ ମଧ୍ୟ ତାଙ୍କର ଡିଲେ ହୁଏ, କୌଣସି ଜିନିଷ ଆକ୍ଟିଭଲି କରନ୍ତିନି, ବହୁତ ମାନେ ଧୀରେ ଧୀରେ ସେମାନେ ମାନେ ଅଳସୁଆ ଭଳିଆ ହେଇଯାଆନ୍ତି, ବହୁତ ମାନେ ଧୀର ସ୍ଥିର ଭଳିଆ ତାଙ୍କର ମାନେ ଗତି ମାନେ ହେଇଯାଏ। ତ ସେଇ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ପୁରା ନୀଳର, ମାନେ ଶ୍ରୀକୃଷ୍ଣଙ୍କର ହେଇଥିବେ ନୀଳ ରଙ୍ଗର ପୁରା, ସେହିପରି ବ୍ୟାକଗ୍ରାଉଣ୍ଡ ମଧ୍ୟ ପୁରା ନୀଳ ରଙ୍ଗର ହେଇଥିବେ, ସେଇଭଳିଆ ଶ୍ରୀକୃଷ୍ଣଙ୍କର ଆପଣ ଫଟୋ ଲଗେଇବେ ପଶ୍ଚିମ ପଟେ। ମାନେ ଚନ୍ଦ୍ରଙ୍କର ଆପଣ ଲଗେଇବେ ଗୋଟିଏ ଫଟୋ ଏବଂ ଶ୍ରୀକୃଷ୍ଣଙ୍କର ଗୋଟିଏ ଫଟୋ ପଶ୍ଚିମ ପଟେ ଲଗେଇବେ। ଏସବୁ ବାଲାନ୍ସ କରିଥାଏ, କୌଣସି ନକାରାତ୍ମକ ଜିନିଷକୁ ବାଲାନ୍ସ କରିଥାଏ ଏ ଫଟୋ ସବୁ। ଏବଂ ପୂର୍ବ ପଟେ ଆପଣ ସୂର୍ଯ୍ୟମୁଖୀ ଫୁଲ ଲଗେଇବେ ଏବଂ ଉତ୍ତର ପଟେ ଆପଣଙ୍କର ପ୍ୟାରଟ ବା ଶୁଆର ଫଟୋ ଲଗେଇବେ। ଏବଂ ଆଉ ଗୋଟେ ମନେ ରଖିବେ, ଉତ୍ତର ଦିଗରେ ମୟୂର ଚନ୍ଦ୍ରିକାକୁ ଶ୍ୱେତ ଚନ୍ଦନ ଲଗେଇକି ମାନେ ପେନ୍ ଷ୍ଟାଣ୍ଡରେ ପେନ୍ ଭଳିଆ କରିକି ଛୋଟ ମୟୂର ଚନ୍ଦ୍ରିକା, ଯେମିତି ଆଗରୁ ସବୁ ବହିରେ ସବୁ ଲଗାଉଥିଲେ, ବୁକ୍ ମାର୍କ ଦେଉଥିଲେ, ସେମିତି ଛୋଟ ମୟୂର ଚନ୍ଦ୍ରିକା 7ଟିକୁ ମାନେ ଗୁଚ୍ଛା କରିକି ପେନ୍ ଷ୍ଟାଣ୍ଡରେ ଥୋଇଦେବେ, ପେନ୍ ରଖିଲା ଭଳିଆ ଉତ୍ତର ଦିଗରେ, ମାନେ ଟେବୁଲର ଉତ୍ତର ପାର୍ଶ୍ୱରେ କିମ୍ବା ସେହି ଯେଉଁ ଛୁଆର ଟେବୁଲ ପଡ଼ିଥିବ ତାର ଉତ୍ତର ପାର୍ଶ୍ୱରେ ରଖିବେ। ଏହା ବହୁତ ଭଲ ହେଇଥାଏ, ସରସ୍ୱତୀଙ୍କର ଆଶୀର୍ବାଦ ଆସିଥାଏ। ମାନେ ଆଉ ଯଦି ଛୁଆ ଚିଡ଼ଚିଡ଼ ସ୍ୱଭାବର ବା ଜିଦ୍ଦିଖୋର ହେଇଥିବେ, କଥା ମାନୁନଥିବେ, ତାହେଲେ ସେ ମାନେ ଆକ୍ଚୁଆଲି ରାହୁଙ୍କର ପ୍ରଭାବ ମାନେ କୁପ୍ରଭାବରେ ହେଇଥାଏ, ତେଣୁ ସେସବୁ ଖଣ୍ଡିତ ହେଇଯାଏ। କାରଣ ମା ସରସ୍ୱତୀ ହେଉଛନ୍ତି ରାହୁଙ୍କର ଇଷ୍ଟ ଦେବୀ ଏବଂ ଆମର ମୟୂରଚନ୍ଦ୍ରିକା ହେଉଛନ୍ତି ମା ସରସ୍ୱତୀଙ୍କର ଯେହେତୁ ବାହନ ମାନେ ମୟୂର, ତେଣୁ ମୟୂରଚନ୍ଦ୍ରିକା ମଧ୍ୟ ମାନେ ରଖାଯାଏ। ଏସବୁ ଜିନିଷ କରନ୍ତୁ, ଏସବୁ ବହୁତ ପଜିଟିଭ୍ ଏଲିମେଣ୍ଟ ସବୁ ବାସ୍ତୁର ଏବଂ କୁଣ୍ଡଳୀରେ ସମସ୍ତ ଗ୍ରହ ପୀଡ଼ାକୁ ନିବାରଣ କରିଥାଏ। ଛୁଆଙ୍କର ପାଠ ପଢ଼ାରେ ମନ ଲାଗେ, ବହୁତ ଭଲ ମଧ୍ୟ ପ୍ରୋଗ୍ରେସ୍ ହେଇଥାନ୍ତି ଛୁଆମାନେ। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଯେଉଁଟା କରିବା କଥା ନୁହେଁ। ଛୁଆଙ୍କର ପଢ଼ା ଟେବୁଲ କିମ୍ବା ଷ୍ଟଡି ରୁମ୍ କେତେବେଳେ ନୈଋତ କୋଣ ଆମର ଦକ୍ଷିଣ ପଶ୍ଚିମ ଦିଗରେ କରିବେ ନାହିଁ। କାରଣ ଦକ୍ଷିଣ ପଶ୍ଚିମ ହେଉଛି ନୈଋତ କୋଣ ଏବଂ ସେଇଟା ହେଉଛି ଆମର ମାନେ ତତ୍ତ୍ୱ ଯେଉଁ ଏଲିମେଣ୍ଟ ଯେଉଁ ଅଛି, ପାଞ୍ଚଟା ଏଲିମେଣ୍ଟ, ପାଞ୍ଚଟା ଏଲିମେଣ୍ଟରୁ ପୃଥିବୀ ତତ୍ତ୍ୱ ଯେଉଁ ଆର୍ଥ ଏଲିମେଣ୍ଟ କୁହାଯାଏ ଆମର ଦକ୍ଷିଣ ପଶ୍ଚିମକୁ। ଏବଂ ସେଇ ଦକ୍ଷିଣ ପଶ୍ଚିମରେ, ଦକ୍ଷିଣ ପଶ୍ଚିମ ଦିଗରେ ବା ଦକ୍ଷିଣ ପଶ୍ଚିମ କୋଣରେ କ'ଣ ହେଇଥାଏ, ଯେହେତୁ ସେ ଏଲିମେଣ୍ଟ ହେଉଛି ପୃଥିବୀର, ତେଣୁ ପୃଥିବୀର ଯେଉଁ ଆମର ମାଧ୍ୟାକର୍ଷଣ ଶକ୍ତି ଅଛି ତାହା ଅଧିକା ଥାଏ, ଯାହାଫଳରେ ଛୁଆ ଉପରେ ଗୋଟେ ନେଗେଟିଭ୍ ପ୍ରଭାବ ପକାଇଥାଏ। ଛୁଆ ଅଳସୁଆ ହେଇଯାଏ, ଛୁଆ ମାନେ ବାହାନା, ବିଭିନ୍ନ ପ୍ରକାର ବାହାନା କରିଥାଏ, ସ୍କୁଲ ନ ଯିବା ପାଇଁ ବାହାନା, ପାଠ ନ ପଢ଼ିବା ପାଇଁ ବାହାନା, ବିଶେଷ କରିକି ସ୍କୁଲ ନ ଯିବା ପାଇଁ ବାହାନା କରିଥାଏ। ମାନେ ଘରୁ ବାହାରକୁ ଯିବା ପାଇଁ ତାକୁ ଜମା ଇଚ୍ଛା ହୁଏନି, ଆକ୍ଟିଭ ଜମା ହୁଏନି, କାରଣ ତାର ପୃଥିବୀ ତତ୍ତ୍ୱ ବହୁତ ଟାଣ ହେଇଯାଏ, ସେ ଘରେ ରହିବା ପାଇଁ ଖାଲି ଚାହେଁ। ଆଉ ସେଥିପାଇଁ ଆମ ବାସ୍ତୁ ନିୟମ ଅନୁସାରେ ନୈଋତ କୋଣ ବା ଦକ୍ଷିଣ ପଶ୍ଚିମ ଦିଗରେ ବେଡ଼ରୁମ୍ ହେଇଥାଏ। କୌଣସି ଛୁଆଙ୍କର ଷ୍ଟଡି ରୁମ୍ ସେପଟେ କରନ୍ତି ନାହିଁ। ଯଦି ଆପଣଙ୍କର ଗୋଟିଏ ରୁମ୍ ଅଛି ତଥାପି, ଏବଂ ଯଦି ସେଟା ଆପଣଙ୍କ ଦକ୍ଷିଣ ପଶ୍ଚିମରେ ସେଇ ରୁମ୍ଟି ହେଇଛି ବେଡ଼ରୁମ୍ଟି, କାରଣ ବିଶେଷତଃ ଦକ୍ଷିଣ ପଶ୍ଚିମ ଦିଗରେ ହିଁ ସମସ୍ତଙ୍କ ବେଡ଼ରୁମ୍ ଥାଏ, ତାହେଲେ ଆପଣ ସେଇ ଦକ୍ଷିଣ ପଶ୍ଚିମରେ ଯେଉଁ ରୁମ୍ଟି ହେଇଥିବ ତାର ଉତ୍ତର ପୂର୍ବ ପାର୍ଶ୍ୱରେ ଆପଣ ଛୁଆର ଟେବୁଲ ପକାଇବେ, କୌଣସି ଅସୁବିଧା ହେବ ନାହିଁ।
ତେଣୁ ସେୟା କରନ୍ତୁ। ସବୁବେଳେ ଦକ୍ଷିଣ ପଶ୍ଚିମକୁ ଆଭଏଡ଼ କରିବେ ଛୁଆଙ୍କ ପାଇଁ। ଛୁଆ ବି ଯଦି ଏମିତି ଯଦି ଅଳ୍ପ ସମୟ ବି ଯଦି ପାଠ ପଢ଼ୁଛନ୍ତି, ଦକ୍ଷିଣ ପଶ୍ଚିମ ଦିଗରେ ଜମା ତାଙ୍କୁ ପଢ଼ିବା ପାଇଁ ଦେବେନି। ସବୁବେଳେ ଯଦି ବି ବେଡ଼୍ ଉପରେ ବସିକି ପଢ଼ୁଛନ୍ତି, ତାହେଲେ ସେଇ ବେଡ଼୍ର ମଧ୍ୟ ଉତ୍ତର ପୂର୍ବ ପାର୍ଶ୍ୱ ଆଡ଼େ କିମ୍ବା ଉତ୍ତର ଆଡ଼େ ଏମିତି ବସିକି ପଢ଼ିବେ। ଏହା ବାରମ୍ବାର ମନେ ରଖିବେ। ଦକ୍ଷିଣ ପଶ୍ଚିମ ନୈଋତ କୋଣକୁ ପୁରା ଆଭଏଡ଼ କରିବେ ଛୁଆଙ୍କ ପାଇଁ, କାରଣ ତାର ମାଧ୍ୟାକର୍ଷଣ ବହୁତ ଅଧିକା ଥାଏ ଆଉ ଛୁଆଙ୍କର ଷ୍ଟବନ୍ ମାନେ ଜିଦ୍ଦି ଭାବ ବହୁତ ବଢ଼ିଯାଏ। ଏହିସବୁକୁ ମୁଁ ଆଜି ବହୁତ ବିଶେଷ ଭାବରେ ଛୁଆଙ୍କ ପଢ଼ା ବିଷୟ ସବୁ କହିଲି ଏବଂ ଛୋଟ ଛୋଟ ଟିପ୍ସ କହିଲି, ଯେଉଁଟାକି ଆପଣମାନେ କାନ୍ଥରେ ସବୁ ଲଗେଇବେ, ଭଲ ପଜିଟିଭ୍ ମାନେ ଭାଇବ୍ରେସନ୍ ଆସିଥାଏ ଛୁଆଙ୍କ ପାଇଁ। ଆଉ ମାନେ ସନ୍ଧ୍ୟାବେଳେ ମଧ୍ୟ ନୀଳ ସରସ୍ୱତୀଙ୍କର ସ୍ତୋତ୍ର ଘରେ ବଜେଇବେ, ଛୁଆ ମଧ୍ୟ ଶୁଣିବେ। ସେଇଟା ଘର ଭିତରେ ଗୋଟେ ବହୁତ ସକାରାତ୍ମକ ଉର୍ଜା ଆଣିଥାନ୍ତି ନୀଳ ସରସ୍ୱତୀ ମା, ଏବଂ ବିଭିନ୍ନ ମାନେ କୁଦୃଷ୍ଟି, କାହାର ନଜର ମଧ୍ୟ ଖଣ୍ଡିତ ହେଇଥାଏ ଛୁଆଙ୍କ ଉପରେ। ଏହା କରନ୍ତୁ। ଏବଂ ଛୁଆ ଯଦି ରାତିରେ ଚମକୁଛନ୍ତି, ଡରୁଛନ୍ତି, ତାହେଲେ ଛୁଆଙ୍କ ରୁମ୍ର ପଶ୍ଚିମ ପଟେ ଆମର ଯେଉଁ ଆସୁଛି ମାନେ ହ୍ୱାଇଟ୍ କଲର୍, ବିଶେଷ କରି ମାନେ ୱିଣ୍ଡ ଚାଇମ୍ ଲଗେଇଦେବେ, କିମ୍ବା ଆମର ତାକୁ ମାନେ ଯେଉଁ ଡ୍ରିମ୍ କ୍ୟାଚର୍ ମଧ୍ୟ କହନ୍ତି, ହ୍ୱାଇଟ୍ କଲର୍ର ଫିଦର ସବୁ ହେଇଥାଏ, ସେମିତି ଲଗେଇଦେବେ। ଏହା ବହୁତ ଶୁଭପ୍ରଦ ହେଇଥାଏ। ଆଜି ମୋ ଚ୍ୟାନେଲକୁ ମୁଁ ଏଇଠି ରଖୁଛି। ବିଭିନ୍ନ ସଜେସନ୍ ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।